କଲବଲ କଲାଣି ପିଆଜ ଦର। ଖାଉଟିଙ୍କଠାରୁ ବ୍ୟବସାୟୀ ସମସ୍ତେ ଚିନ୍ତାରେ। ଦକ୍ଷିଣ ଓଡ଼ିଶା ବ୍ୟବସାୟ ପେଣ୍ଠସ୍ଥଳୀ ଭାବେ ପରିଚିତ ବ୍ରହ୍ମପୁର ସହରରେ ପିଆଜର ଛାଟ ବଜାରକୁ ବେଶ୍ ପ୍ରଭାବିତ କରିଛି। କେବଳ ଗରିବଙ୍କ ପଖାଳ କଂସା ନୁହେଁ, ଏବେ ଅନେକ ମେନୁରୁ ପିଆଜ ମଧ୍ୟ ଗାୟବ। ଗରିବର ପଖାଳ କଂସାରେ ମହଙ୍ଗା ମାଡ଼। ଚାଉଳ ଟଙ୍କାଏକୁ ପିଆଜ 45 ଟଙ୍କା। କେବଳ ଗରିବ ଗୁରୁବା ନୁହନ୍ତି, ପିଆଜର ଦର ବୃଦ୍ଧି ସବୁ ବର୍ଗର ଖାଉଟିଙ୍କୁ ପ୍ରଭାବିତ କରିଛି। ଦକ୍ଷିଣ ଓଡ଼ିଶା ବ୍ୟବସାୟର ପେଣ୍ଠସ୍ଥଳୀ ବ୍ରହ୍ମପୁର ସହରରେ ହୁ ହୁ ହୋଇ ବଢୁଛି ପିଆଜ ଦର, ଯାହାକି ସାଧାରଣ ଲୋକଙ୍କ ଜୀବନଶୈଳୀ ଉପରେ ବେଶ୍ ପ୍ରଭାବ ପକାଇଛି। ପଖାଳ କଂସାରେ ଆଉ ପିଆଜ ଦେଖାଯାଉ ନାହିଁ। ପିଆଜ ନିତିଦିନିଆ ଖାଦ୍ୟ ହୋଇଥିଲେ ମଧ୍ୟ ଦର ବୃଦ୍ଧି ଯୋଗୁଁ ପିଆଜ କିଣୁନଥିବା ଗ୍ରାହକ କହିଛନ୍ତି। କିଲୋ ପ୍ରତି 16 ଟଙ୍କା ଥିବାବେଳେ କିଲେ କିମ୍ବା 2 କିଲୋ କିଣୁଥିଲେ। ଏବେ ଦର ବୃଦ୍ଧି ଯୋଗୁଁ 250 ଗ୍ରାମ କିଣିବା ମୁସ୍କିଲ ହେଉଛି।
ପିଆଜ ଆଜ୍ଞା ତ 20-22ରେ ଥିଲା, ବର୍ତ୍ତମାନ 40କି ଆସିଲାଣି, 44, 40 ଏମିତି 40, 44, 45 ପଳାଇଲାଣି। ହେଲେ ଯାହା ହେଲେ ଯେଉଁ ଟିକେ ବଡ଼ ଫ୍ୟାମିଲି ପିଆଜଟା ବହୁତ ବାଧୁଛି। ଆଉ ସାଧାରଣ ଲୋକ ମେନ୍ ଆଳୁ ପିଆଜଟାକୁ ସେମାନେ ଡିପେଣ୍ଡ କରୁଛନ୍ତି। ଆଟଲିଷ୍ଟ 20 ଭିତରେ ହେଲେ ପିଆଜଟା ରହିଲେ ଗରିବ ଲୋକଙ୍କର କାମରେ ଆସିବ ସେଇଟା।
ତ ବହୁତ ରେଟ୍ ଅଛି, 44 ଟଙ୍କା ହେଲେ କିଲୋ ଅଛି। ଯେତେବେଳେ ମାନେ ଆଗରୁ 2.5 କିଲୋ 3 କିଲୋ ଲେଖା ନିଆଯାଉଥିଲା, ଏବେ କିଲେ ଲେଖା ନେବାକୁ ପଡ଼ୁଛି। ଆଉ କ'ଣ, ହଁ, ବହୁତ ତ ଏଇଟା ରିଏଲି ହରିବୁଲ୍।
ରେଟ୍ଟା ବହୁତ ବାଧୁଥିବ।
ମୁଁ ତ ଗେଟ୍ ବଜାରକୁ ମାର୍କେଟକୁ ଗଲି, ଯାହା ସେଠି ଯେଉଁ ଆକାଶ ଛୁଆଁ ରେଟ୍, ସେଠାରେ ପିଆଜ ଟିକେ କମ୍ ପଡ଼ିବ ବୋଲି ଏ ମାର୍କେଟକୁ ଆଇଲି। ଏ ମାର୍କେଟରେ ମଧ୍ୟ ସେଇ ଅଧିକ ରେଟ୍। ସେଠି ଟିକେ ଏଇଠି 44 ଟଙ୍କା ଅଛି ବର୍ତ୍ତମାନ, 2 କିଲୋ ଜାଗାରେ ମୁଁ ଏବେ କିଲୋଟି ନେଉଛି।
ସେପଟେ ପିଆଜ ଦର ବୃଦ୍ଧି ନେଇ ବ୍ୟବସାୟୀ ରଖିଛନ୍ତି ଭିନ୍ନ ମତ। ଦର ନିୟନ୍ତ୍ରଣ କରିବା ଆମ ହାତରେ ନୁହେଁ ବୋଲି ରୋକଠୋକ୍ କହିଛନ୍ତି। ମହାରାଷ୍ଟ୍ର ନାସିକରେ ବର୍ଷା ଯୋଗୁଁ ପିଆଜ ଫସଲ ପ୍ରଭାବିତ ହେବା ସହ ଆମଦାନୀ ମଧ୍ୟ କମ୍ ରହିଛି। ଫଳରେ ପିଆଜର ଦର ବୃଦ୍ଧି ପାଉଛି। କେବଳ ସାଧାରଣ ଲୋକ ନୁହନ୍ତି, ବ୍ୟବସାୟୀଙ୍କ ଉପରେ ମଧ୍ୟ ଏହାର ପ୍ରଭାବ ପଡୁଛି। ପୂର୍ବରୁ ଦୈନିକ 4 କ୍ୱିଣ୍ଟାଲ ପିଆଜ ବିକ୍ରି କରୁଥିବା ବେଳେ ଏବେ 1 କ୍ୱିଣ୍ଟାଲ ପିଆଜ ମଧ୍ୟ ବିକ୍ରି ହୋଇପାରୁନାହିଁ। ତେବେ ଯୋଗାଣ ବିଭାଗ ପକ୍ଷରୁ ଦର ବୃଦ୍ଧି ଉପରେ ସତର୍କ ନଜର ରଖାଯାଇଥିବା ସହକାରୀ ଯୋଗାଣ ଅଧିକାରୀ କହିଛନ୍ତି।
ବର୍ତ୍ତମାନ 34-36 ଟଙ୍କା କିଲୋ ଥିଲା, ଧୀରେ ଧୀରେ 38 ଟଙ୍କା ହେଲା, 40 ଟଙ୍କାରୁ ବର୍ତ୍ତମାନ 44 ଟଙ୍କା କିଲୋ ଯାଇଛି। ଯେ ଆମେ ଯେଉଁ 3 ବସ୍ତା 4 ବସ୍ତା ବିକିବା କଥା, 2 ବସ୍ତା ବିକା ଯାଉଛି। ରେଟ୍ ତ ଉଚ୍ଚା ହେଇଯାଉଛି। ଯିଏ କିଲୋ ନେବାର ସିଏ ଅଧେ କିଲୋ ପାଏ, ମାନେ ସେ ଦେଇଯାଉଛନ୍ତି।
ହଁ, ସୋର୍ସ ପଏଣ୍ଟରେ ହିଁ ମାନେ ଚାଷୀମାନେ ଯେଉଁ ତାଙ୍କର କ୍ଷୟକ୍ଷତି ହେଇଛି, ସେଇଥିପାଇଁ ସେ ରେଟ୍ଟା ଟିକେ ବଢ଼ିଯାଇଛି। ତାକୁ ଆମେ ନଜରରେ ରଖୁଛୁ, ବିଭିନ୍ନ ଗୋଡାଉନ୍ ଗୁଡ଼ାକ ଦେଖୁଛୁ। ଦେଖିଲା ପରେ ସେସବୁ କେମିତି ନିୟନ୍ତ୍ରଣ କରାଯାଇପାରିବ ସେଇଟା ପାଇଁ ସେଥିପ୍ରତି ଆମେ ଦୃଷ୍ଟି ଦେଉଛୁ।
ଗରିବ ହିତାଧିକାରୀଙ୍କୁ ସରକାର ଟଙ୍କାଟିରେ ଯୋଗାଉଛନ୍ତି ଚାଉଳ, ହେଲେ ବଜାରରେ ପିଆଜ କିଲୋ ପ୍ରତି କିଣିବାକୁ ପଡ଼ୁଛି ମାତ୍ର 44 ଟଙ୍କାରେ। ଏ ଦର ଏବେ ଗ୍ରାହକଙ୍କ ପାଇଁ ଚିନ୍ତାର କାରଣ ହୋଇପଡ଼ିଛି। ଜିଲ୍ଲା ପ୍ରଶାସନ ଏ ଦିଗରେ ବିହିତ ପଦକ୍ଷେପ ନେଇ ପିଆଜ ଦରର ନିୟନ୍ତ୍ରଣ କରିବା ଏବେ ଆବଶ୍ୟକ ହୋଇପଡ଼ିଛି। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।